19ତମ ବରିଷ୍ଠ ନାଗରିକ ସଂଗଠନ ବାର୍ଷିକ ଉତ୍ସବ ବୀରମହାରାଜପୁର ସଭାପତି ଡକ୍ଟର ପ୍ରଫୁଲ୍ଲ କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଜିଲ୍ଲାପାଳ ଡକ୍ଟର ନୁପ୍ରା ସାହୁ, ମୁଖ୍ୟ ବକ୍ତା ପ୍ରାଧ୍ୟାପକ ପୂର୍ବତନ ଅଧ୍ୟକ୍ଷ ନାକଟି ଦେଉଳ କଲେଜ ଦୀପେନ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଏସ୍ପି ନାରାୟଣ ନାୟକ ଯୋଗଦାନ କରି ଅଭିଭାଷଣ ରଖିଥିଲେ। ବରିଷ୍ଠ ନାଗରିକ କଳାକାରକୁ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ସଭା ଶେଷରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଏକ ନାଟକ, ଯାହାକି ପର ଆପଣା ଆପଣା ପର, ନାଟ୍ୟ ରଚନା ଏବଂ ନିର୍ଦ୍ଦେଶନା ଅକ୍ଷୟ କୁମାର ମିଶ୍ର, ଅଭିନୟରେ ଦିଲୀପ କୁମାର ତ୍ରିପାଠୀ, ଜ୍ଞାନେନ୍ଦ୍ର ତ୍ରିପାଠୀ, ସୁରୁ ସାହୁ, ରତ୍ନା ମହାକୁର, ବାଦ୍ୟଯନ୍ତ୍ରରେ ଶଙ୍କର ମେହେର, ନବୀନ କିଶୋର ଦାସ, ମୀନକେତନ ମେହେର, ସଙ୍ଗୀତରେ ଯୁଗଳ କିଶୋର ମିଶ୍ର, ପରିଚାଳନାରେ ଚଳଚ୍ଚିତ୍ର ଅଭିନେତା ସତ୍ୟ ଦାସ ଯୋଗଦାନ କରିଥିଲେ। ଆସନ୍ତୁ ଶୁଣିବା ଅତିଥିଗଣ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ବୀରମହାରାଜପୁର ବରିଷ୍ଠ ନାଗରିକ ସଂଗଠନ ତରଫରୁ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କ'ଣ ବାର୍ତ୍ତା ରଖିବେ?
ବହୁତ ସୁନ୍ଦର ଏ ପଦକ୍ଷେପ। ବରିଷ୍ଠ ନାଗରିକ ମାନେ ନିଜକୁ ବିଚାର କରୁଛନ୍ତି, ସେମାନେ ବରିଷ୍ଠ ନୁହନ୍ତି, ସେମାନେ ସମସ୍ତେ ଯୁବକ। ତାଙ୍କ ଭିତରେ ଯେଉଁ ଉଦ୍ଦାମତା ମୁଁ ଆଜି ଦେଖିଲି ଯେ ସେମାନେ ଚୌକି ନେଉଛନ୍ତି, ଟେବୁଲ ନେଉଛନ୍ତି, ଚା ଦେଉଛନ୍ତି, ପାଣି ଦେଉଛନ୍ତି, ସେମାନଙ୍କୁ ବରିଷ୍ଠ କିମ୍ବା ବୃଦ୍ଧ କୁହାଯାଇପାରିବ ନାହିଁ। ଈଶ୍ୱର କରନ୍ତୁ ସେମାନେ ସଫଳତାର ସମୟ ଅଧିକାରୀ ହୁଅନ୍ତୁ, ବହୁତ ଦିନ।
ଆଜ୍ଞା, ବୀରମହାରାଜପୁରର ବିକାଶ ପାଇଁ ବିଭିନ୍ନ ସମସ୍ୟାକୁ ନେଇକି ବରିଷ୍ଠ ନାଗରିକ ସାର୍ ଲାଗି ପଡ଼ିଛନ୍ତି, ତା ଉପରେ କ'ଣ ବାର୍ତ୍ତା ରଖିବେ?
ସେଇଟା ସେମାନଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ମୁଁ ସାଧୁବାଦ ଜଣାଉଛି ତାଙ୍କୁ ଯେ ଏ ବୟସରେ ଉପନୀତ ହେଲା ପରେ ବି ସେମାନେ ସଂସାର ପାଇଁ ଚିନ୍ତା କରୁଛନ୍ତି, ସମାଜ ପାଇଁ ଚିନ୍ତା। ଧନ୍ୟବାଦ।
ସାର୍, ଆଜି ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ଆପଣଙ୍କୁ ମୁଖ୍ୟ ବକ୍ତା ଭାବେ ପାଇ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ବାର୍ତ୍ତା ରଖିବି ଯେ ବରିଷ୍ଠ ନାଗରିକମାନେ ହେଉଛନ୍ତି ଆମର ସମାଜର ଗୋଟିଘର ଦିଗ୍ଦର୍ଶକ ଏବଂ ବୀରମହାରାଜପୁରରେ ଯେଉଁ ଯୁବକ କିଶୋରମାନେ ଅଛନ୍ତି, ସେମାନେ କିଛି ଶିଖନ୍ତୁ କି ସେମାନେ ଏଇ ପରିଣତ ବୟସରେ ମଧ୍ୟ ଆମର ବୀରମହାରାଜପୁରର ସାମଗ୍ରିକ ଉନ୍ନତି ପାଇଁ, ସାମଗ୍ରିକ ମଙ୍ଗଳ ପାଇଁ ଯେଉଁଭଳି ଭାବରେ କାମ କରି ଚାଲିଛନ୍ତି, ପଦକ୍ଷେପ ନେଉଛନ୍ତି, ସେମାନଙ୍କଠାରୁ ଉତ୍ସାହିତ ହୁଅନ୍ତୁ, ସେମାନେ ମଧ୍ୟ କିଛି କରନ୍ତୁ, ସେମାନେ ତାକୁ ସହଯୋଗ କରନ୍ତୁ, ଏଇ ବାର୍ତ୍ତା ଦେବି।
ବୀରମହାରାଜପୁର ବରିଷ୍ଠ ନାଗରିକ ସଂଘର ଆପଣ ସଭାପତି ଅଛନ୍ତି ଆଉ ବୀରମହାରାଜପୁର ଅଞ୍ଚଳବାସୀ ପ୍ରତି ଆପଣ ସବୁବେଳେ ସମସ୍ୟାର ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଆପଣ ଅଭିଭାଷଣରେ ରଖିଲେ ଯେ କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀକୁ?
ବରିଷ୍ଠ ନାଗରିକ ସଂଗଠନର 19ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଅନୁଷ୍ଠିତ ଏହି ସଭାରେ ଆମେ ଆମର ପ୍ରିୟ ଜିଲ୍ଲାପାଳ ଏବଂ ମାନନୀୟ ଏସ୍ପିଙ୍କୁ ଗେଷ୍ଟ କରିଥିଲୁ ଏବଂ ତା ସହିତ ଦୀପେନ ଚନ୍ଦ୍ର ପଟ୍ଟନାୟକ, ଯିଏକି ଆମର ମୁଖ୍ୟ ବକ୍ତା ଥିଲେ। ଆମର ଏ ବରିଷ୍ଠ ନାଗରିକ ସଂଘ ଏ ଅଞ୍ଚଳର ସମସ୍ୟା, ଏ ବୀରମହାରାଜପୁର ଅଞ୍ଚଳକୁ ବିକଶିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଥିରେ ବରିଷ୍ଠ ନାଗରିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ପରିପ୍ରେକ୍ଷୀରେ ମୁଁ ସଂଘର ସମସ୍ତ ବରିଷ୍ଠ ନାଗରିକ ତଥା ଏ ଅଞ୍ଚଳବାସୀଙ୍କୁ ସାଧୁବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମ ସଂଗଠନ ତରଫରୁ ଏବର୍ଷ ଯେଉଁ ଗୋଟେ ସ୍ମରଣିକା ପ୍ରଥମ ଥର ପାଇଁ ପ୍ରକାଶ ପାଇଛି, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଆନନ୍ଦିତ।
ହଁ, ତ ଆଜି ବାର୍ଷିକ ଉତ୍ସବ ପାଳନରେ କିପରି ଭାବରେ ସହଯୋଗ କରିଛନ୍ତି, ବାର୍ତ୍ତା ରଖିବେ?
ଦେଖନ୍ତୁ, ବରିଷ୍ଠ ନାଗରିକ ସଂଗଠନ 2006 ମସିହାରେ ଏହାର ବୀଜ ବପନ କରାଯାଇଥିଲା। ଆଜି ସେଇ ବୀଜ ବଢ଼ି ବଢ଼ି ଏକ ବିରାଟ ବୃକ୍ଷରେ ପରିଣତ ହେଉଛି ଏବଂ ଶାଖା ପ୍ରଶାଖାମାନ ମିଳିଛି। ତାର ଅମୃତ ଫଳସ୍ୱରୂପ ଆଜି ଆମ ହାତରେ ଆମ ଅନୁଷ୍ଠାନର ସ୍ମରଣିକା ନନ୍ଦିଘୋଷ ରହିଛି। ଆମେ ବିଶେଷ ଖୁସି ଯେ ଆମେ ଆଜି ଭଳି ଏକ ପବିତ୍ର ଦିନରେ ଆମେ ଏକ ସ୍ମରଣିକା ଉନ୍ମୋଚନ କରିପାରିଛୁ। ମୁଁ ଏହି କ୍ରମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ସମସ୍ତେ ସାରସ୍ୱତ ସାଧନାରେ ବ୍ରତୀ ହୁଅନ୍ତୁ।
ବହୁତ ସୁନ୍ଦର।
ବୀରମହାରାଜପୁର ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବରେ ଆଜି
ନମସ୍କାର। ମଞ୍ଚ ସମ୍ମୁଖରେ ଉପସ୍ଥିତ ହୋଇଥିବା ମଞ୍ଚାସୀନ ଗେଷ୍ଟ ମାନେ,
ସମସ୍ତେ ଅଭିଭାଷଣ ରଖିଲେ।
ଆମର ମଞ୍ଚାସୀନ
ସଂଘ ଅଞ୍ଚଳର ବିକାଶ
ବରିଷ୍ଠ ନାଗରିକ ମାନଙ୍କୁ ଯାହା କିଛି କହିବାର କଥା, ଉପଦେଶ ଦେବାର କଥା, ତାହା କହି ତାଙ୍କର କାର୍ଯ୍ୟ ସମ୍ପାଦନ କରିଚାଲିବେ।
ଜଣାଇଥିଲେ। ସତରେ
ଏବେ ଆମ
ଅଞ୍ଚଳ ବିକାଶର ଏକ
ବରିଷ୍ଠ ନାଗରିକ ଅନୁଷ୍ଠାନ ବା ସଂଗଠନ ବୀରମହାରାଜପୁର ତରଫରୁ ଏକ କ୍ଷୁଦ୍ର ନାଟକ ପରିବେଷଣ କରାଯାଉଛି।
ପ୍ରଫୁଲ୍ଲ
ଆଉ କିଛି ସମୟ ପରେ।
ସୁବର୍ଣ୍ଣପୁର ସୁରେଶ କତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।